ପ୍ରଥମ ଶ୍ରେଣୀ ବହିରେ ବି ତ୍ରୁଟି। ଅ ବଦଳରେ ଚରୁ ଓଡ଼ିଆ ଶିକ୍ଷାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ବନ୍ଦେ ଉତ୍କଳ ଜନନୀ ଓ ଜାତୀୟ ସଙ୍ଗୀତରେ ବି ରହିଛି ତ୍ରୁଟି। ଏପର୍ଯ୍ୟନ୍ତ ପିଲାଙ୍କୁ ମିଳୁନି ବହି। ପିଡିଏଫ୍ ଫାଇଲରେ ସଂଶୋଧନ କରି ପାଠ ପଢ଼ାଉଛନ୍ତି ଶିକ୍ଷକ। ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ, ଖୁବ୍ ଶୀଘ୍ର ଆସିବ ସଂଶୋଧିତ ବହି। ରେଭେନ୍ସା ୱାର୍ଡେନ୍ ବନାମ କଟକ ସଦର ବିଧାୟକ ତେଜିବାରେ ଲାଗିଛି ବିବାଦ। ପରସ୍ପର ବିରୋଧରେ ଆଣିଲେ ଦୁର୍ବ୍ୟବହାର ଅଭିଯୋଗ। ବିଧାୟକ କ୍ଷମା ମାଗିବାକୁ ଅଡ଼ି ରହିଛନ୍ତି ଶିକ୍ଷକ ସଂଘ। ବିଧାୟକ କହିଲେ, ମୋତେ ଦୁର୍ବ୍ୟବହାର ନେଇ ବାଚସ୍ପତିଙ୍କୁ ଜଣାଇଛି। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳୁ ଚାଲି ଚାଲି ଯାଇ ଗୋପାଳପୁର ଧବଳେଶ୍ୱର ମନ୍ଦିରରେ କଲେ ପୂଜାର୍ଚ୍ଚନା। ବ୍ରହ୍ମପୁରରୁ ପୁଣି ସ୍ୱତନ୍ତ୍ର ଟ୍ରେନ୍ରେ ଫେରିଲେ ଭୁବନେଶ୍ୱର। ସ୍ୱର୍ଗଦ୍ୱାର ପରେ ଶ୍ରୀମନ୍ଦିରରେ ବି ମହାପ୍ରସାଦ ରନ୍ଧନ ପାଇଁ ଜାଳେଣୀ କାଠର ଅଭାବ। 2-3 ବର୍ଷ ହେଲା ଲାଗି ରହିଛି ସମସ୍ୟା। ମହାସୁଆର ନିଯୋଗ କହିଲା, ସମାଧାନ ନ ହେଲେ ଆଗକୁ ସମ୍ଭବ ହେବନି ଅବଢ଼ା ପ୍ରସ୍ତୁତି। ଆଲୋଚନା କରି ସମାଧାନ କରିବୁ କହିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ଶେଷ ହୋଇଯିବ ୟୁପିଆଇର ମାଗଣା ଯୁଗ। 2000 ଟଙ୍କାରୁ ଅଧିକ କାରବାର ଉପରେ ଲାଗିବ ଏମ୍ଡିଆର୍ ଶୁଳ୍କ। ପ୍ରଭାବିତ ହେବେ ବଡ଼ ବ୍ୟବସାୟୀ। ଗ୍ରାହକଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା। ୟୁପିଆଇ ଟ୍ରାଞ୍ଜାକ୍ସନ ହ୍ରାସ ପାଇବା ଆଶଙ୍କା। କ୍ୟାସଲେସ୍ କାରବାର ଉପରେ ଉଠିଲା ପ୍ରଶ୍ନ। ମଦ କମ୍ପାନୀଙ୍କ କାରସାଦିକୁ ଧରିଲେ ଫାସାଇ। ଫ୍ଲେଭର ମିଶାଇ ଲୋକଙ୍କୁ ଦେଉଛନ୍ତି ପାଣିଚିଆ ନିଶା। କିଛି ନାମୀ ଦାମୀ କମ୍ପାନୀର ମଦ ଲାବୋରେଟୋରୀ ଟେଷ୍ଟରୁ ଫେଲ୍ ମାରିବା ପରେ ହେଲା କାର୍ଯ୍ୟାନୁଷ୍ଠାନ।